ଫ୍ରେଣ୍ଡସ୍, ଫାଇନାଲି ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ I love you 2ର teaser ଆସିଯାଇଛି। ଆମର ଆଶା ବହୁତ ଥିଲା ଆଣ୍ଡ ୟାକୁ ନେଇକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଡିବେଟ୍ କ'ଣ କହୁଛି, ମନୋଜ ମିଶ୍ର ଦାଦା କ'ଣ କହୁଥିଲେ ଆଣ୍ଡ ଯେଉଁ ଆଶା ଆକାଂକ୍ଷା ଆମର ଥିଲା ତାହା କେତେ ଦୂର ଛୁଇଁଛି, ଟିଜରଟି କେମିତି ହେଇଛି ଆଣ୍ଡ I love you ଫିଲ୍ମର ତାର ଯେଉଁ ରେସ୍ ଥିଲା, ତାର ଯେଉଁ କ୍ରେଜ୍ ଥିଲା, ଅନୁଭବ ମହାନ୍ତିଙ୍କର ଯେଉଁ କ୍ରେଜ୍ ଥିଲା, ଯେଉଁ ପ୍ରକାର ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା 2004 ମସିହାରେ, ତାକୁ କେତେ ଦୂର ଟକ୍କର ଦେବ ଆଣ୍ଡ ଆଜ୍ଞା 2024 ମସିହାରେ ଏ ଫିଲ୍ମଟି କେତେ ବଡ଼ ହିଟ୍ ହେବ, ଏସବୁ କିଛି ତର୍ଜମା କରିବା। ଆଣ୍ଡ ଟିଜରଟି କେମିତି ଲାଗିଲା, କେଉଁ ଲେବୁଲର ହେଇଛି ଆଣ୍ଡ ଟୁଟୁ ନାୟକ ଯେତେବେଳେ 3-4 ବର୍ଷ ହେଲା କହି ଆସୁଛି କି ମୋର ଗୋଟେ ବହୁତ ହି ବଡ଼ ଫିଲ୍ମ ଆସୁଛି, ମୋର ଗୋଟେ ବହୁତ ହି ବଡ଼ ଫିଲ୍ମ ଆସୁଛି, I love you 2 ଆସୁଛି, ଏତେ ବଡ଼ ହେବ, ଏତେ ବଡ଼ ହେବ। ଆଣ୍ଡ ମନୋଜ ମିଶ୍ର ମଧ୍ୟ ୟାକୁ ନେଇକି ବହୁତ ସାରା କଥା କହିଛନ୍ତି ଆଣ୍ଡ ମଝିରେ ଟୁଟୁ ନାୟକ ବହୁତ ସାରା କେସ୍ରେ ମଧ୍ୟ ଫସୁଛନ୍ତି। ତ ୟାରି ଭିତରେ ଗୋଟେ ଫିଲ୍ମ ଆସୁଛି, ନୂଆ ଷ୍ଟାର, ନୂଆ ହିରୋ, ଆଦିତ୍ୟ ବୋଲିକି ହିରୋ ଆଣ୍ଡ ତା ବିଷୟରେ ଆମେ ଆଲୋଚନା କରିବା ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ବହୁତ କିଛି ବିଶ୍ଳେଷଣ ହେବ ଫିଲ୍ମକୁ ନେଇକି, ଟିଜରକୁ ନେଇକି, ଟୁଟୁ ନାୟକକୁ ନେଇକି, ମନୋଜ ମିଶ୍ରକୁ ନେଇକି ଆଣ୍ଡ ସବୁକୁ ନେଇକି। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଟିଜରର ଡିଟେଲ୍ସ ଆଣ୍ଡ ତାପରେ ବକ୍ତବ୍ୟ ଦେବି କି କ'ଣ କଥା ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି କି ଆଦିତ୍ୟ ବୋଲି ଗୋଟେ ହିରୋଟେ ଜନ୍ମ ନେଉଛି I love you 2 ଜରିଆରେ। ତ ଟୁଟୁ ନାୟକ ବ୍ରଜରାଜ ମୁଭି ନିର୍ଦ୍ଦେଶିତ ଗୋଟେ ଫିଲ୍ମ ଆସିଥିଲା 2004 ମସିହାରେ ଆଜ୍ଞା। ସେ ଫିଲ୍ମର ନାଁ ଥିଲା I love you. ତ ଅନୁଭବ ମହାନ୍ତି ସେଥିରେ ହିରୋ ଭୂମିକାରେ, ଫାଷ୍ଟ ଫିଲ୍ମ ତାଙ୍କର ଆଣ୍ଡ ସେ ଫିଲ୍ମ ଏତେ ବଡ଼ ହିଟ୍ ହେଇଥିଲା, ସମସ୍ତେ କହୁଥିଲେ କି ଏତେ ପତଳା ହିରୋଟେ କ'ଣ ଆକ୍ଟିଂ କରିବ, କ'ଣ କରିବ, ତାକୁ ଏତେ ଏତେ ପଇସା ଖର୍ଚ୍ଚ କରି ଫିଲ୍ମ କରାଯାଉଛି। ଆଜ୍ଞା, ସେ ଟାଇମ୍ରେ ଉଡ଼ାଜାହାଜ ୟୁଜ୍ କରାଯାଇଥିଲା ଆଣ୍ଡ ବହୁତ ସାରା ଜାଗାରେ ସୁଟ୍ ହେଇଥିଲା, ଛଅ ସାତଟି ଗୀତ ଥିଲା ଆଣ୍ଡ ସବୁ ଗୀତ ସେ ଟାଇମ୍ରେ ହିଟ୍ ହେଇଥିଲା, ଫିଲ୍ମ ହିଟ୍ ହେଇଥିଲା, ବକ୍ସ ଅଫିସ୍ କଲେକ୍ସନ୍ ବଢ଼ିଆ କରିଥିଲା ଆଣ୍ଡ ଅନୁଭବ ମହାନ୍ତିଙ୍କୁ ତାପରେ ନେକ୍ସଟ ଗୋଟେ ପରେ ଗୋଟେ ଫିଲ୍ମ ମିଳିଥିଲା ଆଣ୍ଡ ଆଜିକା ଡେଟ୍ରେ ଅନୁଭବ ମହାନ୍ତି ସୁପରଷ୍ଟାର। ତ ଇଏ ଥିଲା I love your journey. And ଆଜିକା ଡେଟ୍ରେ ବି ଯଦି କହିବ କି ଅନୁଭବ ମହାନ୍ତି ଗୋଟେ ଝିଅକୁ ଗୋଟେ ପୁଅଟେ ପ୍ରପୋଜ କଲେ ଏମିତି କୁହେ କି କହିଲେ ଅନୁଭବର ପ୍ରଥମ ଫିଲ୍ମର ନାଁ କ'ଣ, ତ ସେ I love you କହିଦିଏ, ତ ଇଏ ଖୁସି ହେଇଯାଏ କି I love you କହିଦେଲା ମୋତେ, I love you 2 ଏମିତି ଥାଏ। ତ ଆଜିକା ପର୍ଯ୍ୟନ୍ତ ତାର ଯେଉଁ ଜର୍ଣ୍ଣି ଅଛି, ବଟ୍ ଏବେ ଜର୍ଣ୍ଣି ଚେଞ୍ଜ ହେବାକୁ ଯାଉଛି, I love you 2 ଆସୁଛି। କିନ୍ତୁ ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା କି I love you 2 ଗୋଟେ ୟୁନିକ୍ କଣ୍ଟେଣ୍ଟ ହେବ ଆଣ୍ଡ ଅନୁଭବ ମହାନ୍ତି ମେ ବି ଆସିପାରନ୍ତି ବୋଲିକି ଆଶା ଥିଲା। ଆଣ୍ଡ ଟୁଟୁ ନାୟକ ଆଜି ପର୍ଯ୍ୟନ୍ତ ସେମିତି କରିକି ରଖିଥିଲେ। ତ ବିଗତ 5ରୁ 6 ମାସ ତଳେ ହଁ ସେ ହିଣ୍ଟ ଦେଲେ କି ନୂଆ ହିରୋ ସେଥିରେ କରିବ। ତ ଆଦିତ୍ୟ ବୋଲିକି ହିରୋଟିକୁ ଲଞ୍ଚ କରୁଛନ୍ତି ଟୁଟୁ ନାୟକ। ଆଣ୍ଡ ସମସ୍ତଙ୍କର ଆଶା ଥିଲା ବ୍ରଜରାଜ ମୁଭିଜ୍ ଗୋଟେ ବହୁତ ବଡ଼ ଫିଲ୍ମ କରିବ, ଆକ୍ସନ୍ ଥ୍ରିଲର କିଛି ବି ଅରିଜିନାଲ୍ କନସେପ୍ଟ ଏମିତି। କିନ୍ତୁ ନାଇଁ ଆଜ୍ଞା, ସେଇ ଘଷାପିଟା ଷ୍ଟୋରିକୁ ନେଇଛନ୍ତି, ମାନେ ସେଇ ଲଭ୍ ଷ୍ଟୋରି। ହଁ, I love ୟୁରେ ବରଂ ବଢ଼ିଆ ଷ୍ଟୋରି ଥିଲା, ଫ୍ୟାମିଲି ଡ୍ରାମା ଥିଲା, ଲଭ୍ ଷ୍ଟୋରି ଥିଲା, ଆକ୍ସନ୍ ଥିଲା, ସଙ୍ଗର କ୍ରେଜ୍ ଥିଲା, ସବୁ ଥିଲା। କିନ୍ତୁ ଏଥିରେ ଆଜ୍ଞା ଯାହା ଦେଖିଲି ଟିଜରରୁ ଆଜ୍ଞା, ଏଥିରେ ବିଶେଷ କରିକି ଫାଇଟ୍ ଗୋଟେରୁ ଦୁଇଟା ରହିଛି, ପୁରା ଫୁଲ୍ ସଙ୍ଗରେ ହିଁ ମୁଭି ଗୋଟେ ଏଣ୍ଟ୍ରି କରୁଛି। କହି ରଖୁଛି ଷ୍ଟୋରି ଏମିତି ରହିବ, ଆପଣଙ୍କୁ କହି ରଖୁଛି କି ବହୁତ ସାରା ଫିଲ୍ମ ଦେଖିଲେ ଷ୍ଟୋରି କହିବେନି, ୟାକୁ ଟିଜର ଦେଖିଲେ କହି ରହୁଛି କି କ'ଣ ରହିଛି ଷ୍ଟୋରି। ହଁ, ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି ଆଣ୍ଡ ଝିଅଟିର ଭାଇ ରାଜି ନୁହେଁ ତା ଭଲ ପାଇବାକୁ ନେଇକି। ମେ ବି ପୁଅଟା ଗରିବ, ଗୀତ ବଜାଉଛି, ତ ଝିଅଟା ବହୁତ ସାରା ପରିସ୍ଥିତି ତାକୁ ଦେଖା କରୁଛି, ବଟ୍ ତା ଭାଇ ବା ତା ପରିବାର, ଝିଅର ପରିବାର ୟାକୁ ଦେଖା କରିବାକୁ ଦେଉନି, ଗୁଣ୍ଡା ପଠାଉଛି ହିରୋକୁ ମାରିବା ପାଇଁ କି ହିରୋ ତା ସହିତ ଲଢ଼ୁଛି ଆଣ୍ଡ ଶେଷରେ ଯେମିତି ବି ହଉ କରିକି ମାନେ ରାଜି ହେଉଛି, ହଁ ୟା ପାଇଁ ଇଏ ଠିକ୍ ଆଉ ମୋ ଝିଅ ପାଇଁ ବା ମୋ ଭଉଣୀ ପାଇଁ ଇଏ ହିରୋ ଠିକ୍, ଏମିତି ହେଇକି ଏଣ୍ଡିଂ ଷ୍ଟୋରି ହେଉଛି। ଆଣ୍ଡ ତାରି ମଧ୍ୟରେ ଗୀତ ପାଞ୍ଚ ଛଅଟି କଣ୍ଟିନ୍ୟୁ ହେଉଛି। ପ୍ରେମାନନ୍ଦ ଯେତେବେଳେ ମ୍ୟୁଜିକ୍ ଦେଇଛନ୍ତି ତ ଅବଭିୟସଲି ଗୀତ ଭଲ ହେବ। ଆଣ୍ଡ ଯେହେତୁ I love you ଅନୁଭବ ମହାନ୍ତିର ଫିଲ୍ମ ଥିଲା, ତାର ପ୍ରେଷ୍ଟିଜ୍କୁ ଦେଖିକି ମାନେ ଏତେ ଖରାପ ହେବନି, ଏତିକି ମୁଁ ସିଓର। କିନ୍ତୁ ଷ୍ଟୋରି ୟୁନିକ୍ ହେବାର ଥିଲା, ଥ୍ରିଲର୍ ହେବାର ଥିଲା, କ'ଣ କହିବି, ଆକାଂକ୍ଷା ରହିବାର ଥିଲା। ମଝିରେ ଷ୍ଟୋରି ଏମିତି ଭାବରେ ଯାଇଥାନ୍ତା, ଗୋଟେ ଷ୍ଟୋରି, ଗୋଟେ ଲଭ୍ ଷ୍ଟୋରି ଚାଲିଥାନ୍ତା, ଏମିତି ଷ୍ଟୋରି ଚେଞ୍ଜ ହେଇଥାନ୍ତା ଆଜ୍ଞା, ସେଠି ଡ୍ରାମା, ଆକ୍ସନ୍, ଷ୍ଟୋରି ବହୁତ ସାରା ଘଟଣା ଘଟିଥାନ୍ତା। ତାପରେ ପୁଣି love story continue, love story ହେଇକି ଏଣ୍ଡିଂ ହେଇଥାନ୍ତା, ଫିଲ୍ମ କେତେ ବଢ଼ିଆ ହେଇଥାନ୍ତା। ବଟ୍ ଇଏ ସେଇ ଘଷାପିଟା ଷ୍ଟୋରିକୁ ନେଇଗଲେ, I love you 2 ନାଁ କରିଦେଲେ, ବଜେଟ୍ ତ ଖର୍ଚ୍ଚ କରିଦେଇଥିବେ, ଗୋଟେ କୋଟି ଖର୍ଚ୍ଚ କରିଦେଇଥିବେ, ବାକି ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି। ବାକି ଭଗବାନ ଜାଣିଛନ୍ତି, ଟୁଟୁ ନାୟକ ଜାଣିଛନ୍ତି କେମିତି କ'ଣ ହେବ। ତ ପ୍ରଡ୍ୟୁସ୍ କରୁଛନ୍ତି ଯେହେତୁ ବ୍ରଜରାଜ ମୁଭି, ଆଶା ତ କରିବି ସକ୍ସେସ୍ ହଉ, ବଞ୍ଚନ୍ତୁ ସମସ୍ତେ, ଟୁଟୁ ନାୟକ ଆଗକୁ ଫିଲ୍ମ କରୁ, ଅଲିଉଡ଼ ଇଣ୍ଡଷ୍ଟ୍ରି ଫିଲ୍ମ ବଢ଼ୁ। ବଟ୍ ଫିଲ୍ମ ଆଜ୍ଞା ଘଷାପିଟା ଷ୍ଟୋରି ନେଇଗଲେ, ଏଇଟା ବହୁତ ହି ଖରାପ ଲାଗିଲା। ବଟ୍ ଟୁଟୁ ନାୟକ ଯାହା ଯେଉଁ ଟାଇପ୍ର କହି ଆସୁଥିଲା ଆଜି ପର୍ଯ୍ୟନ୍ତ, ଗୋଟେ ମୁଁ ଗୋଟେ ଏମିତି କରିଦେବି, ମୁଁ ଗୋଟେ ସେମିତି କରିବି, ବଡ଼ ଷ୍ଟୋରିଟେ କରିବି, ହଁ ଏମିତି ହେବ, ସେମିତି ହେବ, ଗାଡ଼ି ଉଡ଼ିବ, ଏରୋପ୍ଲେନ୍ ଉଡ଼ିବ, ଉଡ଼ାଜାହାଜ ଉଡ଼ିବ, ଅନୁଭବ ଉଡ଼େଇଥିଲେ। ବଟ୍ ଏଥିରେ କିଛି ଉଡ଼ି ନାହିଁ, ଖାଲି ଗଡ଼ିଛନ୍ତି ଦେଖିଲି ଯାହା। ଆଣ୍ଡ ହଁ, ଆଉ ଯେଉଁ ମନୋଜ ଦାଦା, ମନୋଜ ମିଶ୍ର ଯେଉଁ କହୁଥିଲେ, ତାଙ୍କ କଥା ମଧ୍ୟ ବହୁତ ସତ ହେଇଛି। ମାନେ ସେ କହୁଥିଲେ କି ମାନେ ଟୁଟୁ ନାୟକ ସେ ଯେମିତି କହୁଥିଲେ କି ସେ ହିଁ ଫିଲ୍ମ ହିଁ ସବୁ ନିର୍ମାଣ କରନ୍ତି। ଆଣ୍ଡ ମନୋଜ ମିଶ୍ର କହୁଥିଲା କି ମୁଁ ଏମିତି କଣ୍ଟେଣ୍ଟ କରିବାକୁ ଚାହେଁ ଯେଉଁଟାକି ଶିଖିବ ଲୋକ, ଜାଣିବ ଲୋକ, ନ ଦେଖନ୍ତୁ ବଟ୍ ଏଜୁକେସନାଲ୍ ପର୍ପଜ୍ରେ କଣ୍ଟେଣ୍ଟ ବନେଇବି। ତ ସେମିତି ମନୋଜ ମିଶ୍ର ଗୋଟେ ଫିଲ୍ମର ଟିଜର ରିଲିଜ୍ କରିଛନ୍ତି, କେତେ ବଢ଼ିଆ ଲାଗୁଛି ଆଜ୍ଞା। ମୁଁ ମାନେ 100% ତାକୁ ସମର୍ଥନ କରୁଛି। ଆଣ୍ଡ ଏଠି ଟୁଟୁ ନାୟକ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଗୋଟେ ରିଲିଜ୍ କରୁଛନ୍ତି। ସେ ମନୋଜ ମିଶ୍ର ହିନ୍ଦୀ, ଓଡ଼ିଆ, ସମ୍ବଲପୁରୀ ତିନିଟା ସଫ୍ଟୱେର୍, ତିନିଟା ଲାଙ୍ଗୁଏଜରେ ଡବ୍ କରିକି ରିଲିଜ୍ କରୁଛନ୍ତି। ବଟ୍ ଏତେ ବିଗ୍ ବଜେଟ୍ର ଫିଲ୍ମ, ରଜରାଜ ମୁଭିର ଫିଲ୍ମ, କିନ୍ତୁ ଆଜ୍ଞା ଷ୍ଟୋରି ଖାସ୍ ଲାଗିଲାନି ଆଜ୍ଞା। ଯଦି ଟୁଟୁ ନାୟକ ଦେଖୁଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରିବି, ହଁ ଠିକ୍ ଅଛି, ଏଇଟା ତ ସୁଟିଂ କରିସାରିଲେଣି, ରିଲିଜ୍ କରନ୍ତୁ। ନେକ୍ସଟ ଟାଇମ୍ ଅରିଜିନାଲ୍ କଣ୍ଟେଣ୍ଟ, କନସେପ୍ଟକୁ ଦେଖନ୍ତୁ ଭଲ ଭାବରେ, ଥ୍ରିଲର୍ ନିଅନ୍ତୁ, ଅରିଜିନାଲ୍ ନହେଲେ କାହାଣୀ ନିଅନ୍ତୁ, କନସେପ୍ଟ ନିଅନ୍ତୁ, କିମ୍ବା କୌଣସି ରାଜା, ମହାରାଜା, ରାଜକୁମାର କିମ୍ବା ହିଷ୍ଟ୍ରିକାଲି କିଛି ବି, ଲକ୍ଷ୍ମଣ କୁମାର କଥା କୁହନ୍ତୁ, ଆମର ଏମିତି ବହୁତ ସାରା ଲୋକ ଅଛନ୍ତି ଆମ ଓଡ଼ିଶାରେ। ତ ମୁଣ୍ଡା, ବିର୍ସା ମୁଣ୍ଡା କଥା କୁହନ୍ତୁ, ତ ଏମିତି ୟାଙ୍କ ବକ୍ସି ଜଗବନ୍ଧୁ କଥା କୁହନ୍ତୁ, ୟାଙ୍କୁ ନେଇକି କରନ୍ତୁ ନା, ହିଷ୍ଟ୍ରି କ୍ରିଏଟ୍ ହେବ। ପଇସା ଯାହା ଏଥିରେ ଖର୍ଚ୍ଚ କରୁଛନ୍ତି ଆଜ୍ଞା, କାଶ୍ମୀରକୁ ଆପଣ କ'ଣ ଦେଖେଇବେ? ବଲିଉଡ଼ରେ ଡେଲି ସମସ୍ତେ ଦେଖୁଛନ୍ତି, ଡେଲି 10ଟା ଫିଲ୍ମ ରିଲିଜ୍ ହେଉଛି ସବୁରେ ସାଉଥରେ। ତ କାଶ୍ମୀରକୁ ଆପଣ କ'ଣ ଏକ୍ସଟ୍ରା ଦେଖେଇବେ? କୁଛ କୁଛ ହୋତା ହୈରେ କାଶ୍ମୀରର ଭ୍ୟୁ ସମସ୍ତେ ଦେଖି ସାରିଛନ୍ତି ଆଜ୍ଞା, 25 ବର୍ଷ 20 ବର୍ଷ ତଳେ। ତ ଏବେ ଆଉ କ'ଣ ଆପଣ ଦେଖେଇବେ ଏକ୍ସଟ୍ରା? ସେଇ କାଶ୍ମୀର, ସେଇ ସବୁ, ସେଇ କନ୍ୟାକୁମାରୀ, ସେଇ ସବୁ କିଛି ଅଛି। ବଟ୍ ଆଜ୍ଞା ଷ୍ଟୋରି ଉପରେ ଫୋକସ୍ ଦିଅନ୍ତୁ, ନା କି ଲୋକେସନ୍। ଆମର ଓଡ଼ିଶାରେ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି। ଯଦି ଆପଣ ମୁମ୍ବାଇକୁ ଚୁଜ୍ କରୁଛନ୍ତି, ତାହେଲେ ଆମ ଭୁବନେଶ୍ୱରକୁ ଚୁଜ୍ କରନ୍ତୁ। ଯଦି ଆପଣ କାଶ୍ମୀରକୁ ଚୁଜ୍ କରୁଛନ୍ତି, ଆମ କୋରାପୁଟକୁ ଚୁଜ୍ କରନ୍ତୁ। ତ ଆମ ଓଡ଼ିଶାର ଲୋକେସନ୍ ଗ୍ଲୋବାଲ୍ ୱାଇଜ୍ ଏତେ ପଇସା ତ ଖର୍ଚ୍ଚ କରୁଛନ୍ତି, ଗ୍ଲୋବାଲ୍ ୱାଇଜ୍ ତାକୁ ଚିହ୍ନିବେ, ହଁ ଓଡ଼ିଶାରେ ଏସବୁ ଲୋକେସନ୍ ଅଛି, ଓଡ଼ିଶା ନିଜ ଫିଲ୍ମ ନିଜେ ନିଜ ଓଡ଼ିଶାରେ ସୁଟିଂ କରୁଛନ୍ତି ଆଣ୍ଡ ଯାହା ବି କିଛି ତ ଗୋଟେ ପରିଚୟ ହେଇଥାନ୍ତା। ତ ଫ୍ରେଣ୍ଡସ୍, ଇଏ ତ ଥିଲା ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ପ୍ରେଜେଣ୍ଟର ସେକେଣ୍ଡ ଭେଞ୍ଚର କହିବାକୁ ଗଲେ ଉକ୍ତିତ ହେବ ନାହିଁ। ଟୁଟୁ ନାୟକଙ୍କର ବୋଧେ ପ୍ରଥମ film and I love you 2 କୁ ନେଇକି ଏଣ୍ଟ୍ରି କରୁଛନ୍ତି। ଆଶା କରୁଛି ବକ୍ସ ଅଫିସ୍ ଭଲ କରୁ, ଭଲ ଇନକମ୍ କରୁ, ବଟ୍ ଫ୍ଲପ୍ ନ ହଉ। ବାକି ଆଶା କରିଲେ କ'ଣ ହେବ, ଫ୍ଲପ୍ ହେଇଯିବ ଆଜ୍ଞା। ଷ୍ଟୋରି ଘଷାପିଟା ଅଛି। ତ ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଗୋଟେ ନୂଆ କନସେପ୍ଟ ନେଇ କରିଥାନ୍ତେ, ଭଲ ଲାଗିଥାନ୍ତା। ହିରୋଇନ୍ ହିରୋର ଆକ୍ଟିଂ ଠିକ୍ ଅଛି, ହଁ ଗୋଟେ ଦୁଇଟା ଫାଇଟ୍ ରଖିଛନ୍ତି, ଠିକ୍ ଠାକ୍ ଅଛି। ମ୍ୟୁଜିକ୍ ୱାଇଜ୍ ଓକେ, 100% ଆପଣ ଦେଇଛନ୍ତି। ବାକି ଏଡ଼ିଟିଂ ଆଉ ଟିକେ ବେଷ୍ଟ ହେଇଥାନ୍ତା। ହଁ, କଲର୍ ଗ୍ରେଡ଼ିଂ ଠିକ୍ଠାକ୍ ଥିଲା। ବାକି ଲାଷ୍ଟ ଭଏସ୍ ଡବିଂ ଆପଣଙ୍କର ବହୁତ ଖରାପ ଅଛି ଏ ଫିଲ୍ମ ପାଇଁକି କହିବି। ଭଏସ୍ ଡବ୍ ବହୁତ ବହୁତ ଏକ୍ସଟ୍ରା, ବହୁତ ଲାଉଡ଼ ଭଏସ୍ ଅଛି। ଆଣ୍ଡ ଏଣ୍ଡିଂରେ ଯେଉଁ ଝିଅଟା କାନ୍ଦିକି କହୁଛି ଆଜ୍ଞା, ଦେଖାଉଛି ଆପଣମାନଙ୍କୁ।
ସଞ୍ଜୟ ଗଣ୍ଡଗୋଳ କରିବା ପିଲା ନୁହଁ, ସଞ୍ଜୟ ଗଣ୍ଡଗୋଳ କରିବା ପିଲା ନୁହଁ।
ଆଜ୍ଞା, ସଞ୍ଜୟ ଗଣ୍ଡଗୋଳ କରିବା ପିଲା ନୁହଁ କହୁଛନ୍ତି, କିନ୍ତୁ କ'ଣ କହୁଛନ୍ତି ମୁଁ ବି ନିଜେ ବୁଝିପାରୁନି। ଆଣ୍ଡ ଭଏସ୍ ଡବ୍ କେଉଁ ବାଟରେ ଯାଇଛି, ଭଏସ୍ କେଉଁ ବାଟରେ ରିଲିଜ୍ ହେଇଛି, ଆଣ୍ଡ ଇମୋସନ୍ କାହିଁ, ଇମୋସନ୍ ଆଜ୍ଞା ଏଠି କାହିଁ?
ଗଣ୍ଡଗୋଳ କରିବା ପିଲା ନୁହଁ।
ଯେଉଁ ପ୍ରକାର କାନ୍ଦୁଛି ସେ ପ୍ରକାର କାନ୍ଦୁ ନାହିଁ ଚରିତ୍ର। ତ ସେଇଟା ଏଗୁଡ଼ାକୁ ସବୁ ଫୋକସ୍ ଦିଅନ୍ତୁ, ତାପରେ ଫିଲ୍ମ ନେଇକି ଆସନ୍ତୁ। ଫିଲ୍ମ ଓଡ଼ିଶାର ଦର୍ଶକ ଅଛନ୍ତି, ନିଶ୍ଚିତ ଆପଣମାନଙ୍କର ଫିଲ୍ମକୁ ହିଟ୍ କରିବ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ। ଆଉ ଯଦି କିଛି ବି କ୍ୱେଶ୍ଚନ୍ ଅଛି, ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ। ଆଣ୍ଡ ଆଗକୁ ଆସୁଥିବା କେଉଁ ଫିଲ୍ମ ଆପଣମାନଙ୍କର ଅପଡ଼େଟ୍ ଦରକାର, ରିଭ୍ୟୁ ଦରକାର, ତାହା ମଧ୍ୟ ତଳେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।